ପ୍ରତିଶ୍ରୁତି ପୂରଣ କଲେ ରାଜ୍ୟ ସରକାର। ଅନ୍ତ ହେବ ବହୁବର୍ଷର ପ୍ରତୀକ୍ଷା। ନୟାଗଡ଼ର ବୃତ୍ତଙ୍ଗ ନଦୀ ଉପରେ ଛିଡ଼ା ହେବ ଆଦର୍ଶ ବିଜୁ ସେତୁ, ଯାହାର ଶୁଭ ଦେଇଛନ୍ତି ସ୍ଥାନୀୟ ବିଧାୟକ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବଣିସ୍ଥିତ ବୃତ୍ତଙ୍ଗ ନଦୀ ଉପରେ 8 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ବହୁ ପ୍ରତୀକ୍ଷିତ ଆଦର୍ଶ ବିଜୁ ସେତୁ। ଏହି ସେତୁ ନିର୍ମାଣ ଫଳରେ ଉପକୃତ ହେବେ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତର 30,000ରୁ ଅଧିକ ଲୋକ। ପଡ଼ୋଶୀ ଜିଲ୍ଲା କନ୍ଧମାଳ ସହିତ ଯୋଗାଯୋଗ କରିପାରିବେ 40ଟି ଗାଁର ଲୋକ।
ବ୍ରିଜଟି ନିର୍ମାଣ ହେବ। ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସଭା କରିଥିଲେ ଏବଂ କୃତଜ୍ଞତା ଜ୍ଞାପନ କରିଥିଲେ। ନିଶ୍ଚିତ ଭାବରେ ତିନି ଚାରି ଗୋଟି ପଞ୍ଚାୟତ ଏହାଦ୍ୱାରା କନେକ୍ଟ ହେବ, ଅଲ୍ ୱେଦର ରାସ୍ତା ପାଇବେ ଏବଂ ଏହି ରାସ୍ତାଟି କେବଳ ପଞ୍ଚାୟତ ଭିତରେ ସୀମିତ ନୁହେଁ ବା ଦଶପଲ୍ଲା ବ୍ଲକ ଭିତରେ ସୀମିତ ନୁହଁ, ଇଏ ପଡ଼ୋଶୀ ଯେଉଁ କନ୍ଧମାଳ ଜିଲ୍ଲା ରହିଛି, କନ୍ଧମାଳ ଜିଲ୍ଲାକୁ ମଧ୍ୟ ଇଏ ସଂଯୋଗ କରିବ।
କୁଜାମେଣ୍ଡି ଅଞ୍ଚଳର ଲୋକମାନେ ବହୁତ ଦିନ ଧରି ତାଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ସେ ବୃତ୍ତଙ୍ଗ ନଦୀ ଉପରେ ଗୋଟେ ବ୍ରିଜ୍ ନିର୍ମାଣ କରାଯାଉ। କିନ୍ତୁ ସେଇ ଦୀର୍ଘ ଦିନର ତାଙ୍କର ଯେଉଁ ସ୍ୱପ୍ନ ଥିଲା ପୂରଣ ହୋଇପାରିଛି। ସେଥିପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି।
ଆସନ୍ତା 18 ମାସ ମଧ୍ୟରେ ଆଦର୍ଶ ବିଜୁ ସେତୁ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେତୁ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ହଜାର ହଜାର ଆଦିବାସୀ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ବ୍ରିଜ୍ ନଥିବାରୁ ବର୍ଷା ଦିନେ ପାଖାପାଖି 40ଟି ଗାଁର ଲୋକ ଯାତାୟାତରେ ଅସୁବିଧା ଭୋଗୁଥିଲେ। ଆଦିବାସୀଙ୍କ ବିକାଶକୁ ନଜରରେ ରଖି ବ୍ରିଜ୍ ନିର୍ମାଣ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତିଶ୍ରୁତି ଦେଇଥିଲେ ସ୍ଥାନୀୟ ବିଧାୟକ, ଯାହା ଆଜି ସତ ହୋଇଛି।
ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ଯେଉଁ ଯୋଜନା ବିଜୁ ସେତୁ, ସେଇ ବିଜୁ ସେତୁ ଆଜି ଆମର ବିଚ୍ଛିନ୍ନ ଅଞ୍ଚଳକୁ ସଂଯୋଗ କରିଛି କୁଜାହାଣ୍ଡି ପଞ୍ଚାୟତରେ। ଆଉ ଅନେକ ଲୋକ ସେଇ ବ୍ରିଜରେ ଯିବା ଆସିବା କରିବେ। ସବୁବେଳେ ସୁସ୍ଥ ବାତାବରଣ ଏବଂ ଆମ୍ବୁଲାନ୍ସଟିଏ ଲୋକମାନଙ୍କ ଘରକୁ ପହଞ୍ଚିବ।
ପାଠ ପଢ଼ିବା ସୁବିଧା ମିଳିବ, ଆମ ପଞ୍ଚାୟତକୁ ଯିବା ଆସିବାର ସୁବିଧା ମିଳିବ। ଆମେ ଦଶପଲ୍ଲା ଆସୁଛୁ, ଦଶପଲ୍ଲା ଆସି ବି ପାରୁନୁ, ମାନେ ପାଖରେ ମେଡ଼ିକାଲ ଆମର ନାହିଁ। ଦଶପଲ୍ଲା ଆସିଲେ ହିଁ ଆମେ ରୋଗୀ ନେଇକି ଆସିପାରୁ। ବହୁତ ଖୁସି ଅଛୁ, ଆମ ମାନେ ଅଞ୍ଚଳବାସୀ ପୁରା ଖୁସି ଅଛନ୍ତି।
ପ୍ରାୟ ପାଖାପାଖି 30,000ରୁ ଅଧିକ ଲୋକ ଉପକୃତ ହେବେ, ଯାହାଫଳରେ ମେଡ଼ିକାଲକୁ ଯାତାୟାତର ସୁବିଧା ନଥିଲା। ଯେତେବେଳେ ଗୋଟେ ଆମ୍ବୁଲାନ୍ସ ଯାଏ ବା ଗୋଟେ ପେସେଣ୍ଟ ଯେତେବେଳେ ମେଡ଼ିକାଲକୁ ଆସିବାକୁ ଚେଷ୍ଟା କରେ, ସେତେବେଳେ ରାସ୍ତାଘାଟର ସୁବିଧା ନଥିଲା ଏବଂ ଏଇ ସେତୁ ନିର୍ମାଣ ହେବା ଦ୍ୱାରା ଅନେକ ଗୁଡ଼ିଏ ଲୋକ ଉପକୃତ ହେବେ ଏବଂ ଯାତାୟାତ ପାଇଁ ସୁବିଧା ହେବ।
ଅପହଞ୍ଚ ଇଲାକାକୁ ଯୋଗାଯୋଗର ମାଇଲଖୁଣ୍ଟ ସାଜିବ ବିଜୁ ସେତୁ। ସୁରୁଖୁରୁରେ ଯାତାୟାତ ସହିତ ଉପକୃତ ହେବେ ଆଦିବାସୀ। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।